ପିଲାମାନେ, ଆଜି ଆମେ ଇଂଲିଶର ଲେସନ 6 ପଢିବାକୁ ଯିବା, ଯାହାର ଶୀର୍ଷକ ଅଛି ଏ ସ୍ପେଶିଆଲ ସ୍କୁଲ। ସେଇ ସ୍ପେଶିଆଲ ସ୍କୁଲରେ ବା ଏକ ସ୍ୱତନ୍ତ୍ର ବିଦ୍ୟାଳୟ, ସ୍ୱତନ୍ତ୍ର ବିଦ୍ୟାଳୟରେ ଯେପରି ଆମେ ବି ବିଦ୍ୟାଳୟରେ ପାଠ ପଢୁଛେ, ବିଦ୍ୟାଳୟରେ ଯେଉଁମାନେ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରେଣୀଗୃହ ନୁହେଁ, ଯାହା ଯାହା ଗୋଟେ ବିଦ୍ୟାଳୟରେ ଆବଶ୍ୟକ। ଆମେ ପଢୁଥିଲେ ବିଦ୍ୟାଳୟ କଣ ନା ସ୍କୁଲ ଆମେ ଜାଣିଥିଲେ, କିନ୍ତୁ ସ୍ପେଶିଆଲ ସ୍କୁଲ ଆମେ ଜାଣିନଥିଲେ। ତ ସେ ସ୍ପେଶିଆଲ ସ୍କୁଲ ମାନେ ସ୍ୱତନ୍ତ୍ର ବିଦ୍ୟାଳୟ। ଏଇ ସ୍ୱତନ୍ତ୍ର ବିଦ୍ୟାଳୟଟି କଣ, ଏହା କାହା ପାଇଁ ଉଦ୍ଦିଷ୍ଟ ଆଉ ଏଇ ବିଦ୍ୟାଳୟରେ କଣ ସବୁ କରାଯାଏ, ଆମେ ଆଜି ଏ ବିଷୟ ମାଧ୍ୟମରେ ଜାଣିବା। ଆଉ ଏ ବିଷୟଟି କାହା ବିଷୟରେ ପଢା ହେଇଛି, ମାନେ ବର୍ଣ୍ଣନା କରାହେଇଛି ନୁହେଁ? ତ ଦେଇଛି, "Who are the students in the special school?" ଏଇ ସ୍ପେଶିଆଲ ସ୍କୁଲରେ କେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କେଉଁମାନେ ଛାତ୍ର ଅଛନ୍ତି, ଆମେ ଜାଣିଛେ କି? ଆମେ ବିଷୟ ପଢିଲେ ଜାଣିବା, ନୁହେଁ? Who will be the teacher? ତାହେଲେ କିଏ ଶିକ୍ଷକ ହୋଇଥିବେ? ହଁ, Can you guess what the baby elephants will learn in the school? Can you guess? ମାନେ ଗେସ୍ କରିପାରୁଛ? ଯଦି ବି ଆମେ ଜାଣିଲେ ଯେ ଏଇ ବିଦ୍ୟାଳୟଟି ବେବି ଏଲିଫେଣ୍ଟସ ମାନଙ୍କ ପାଇଁ ବା ଶିଶୁ ହାତୀ ମାନଙ୍କ ପାଇଁ, ତ ଆମେ ଗେସ୍ କରିପାରିବା କି? ଗେସ୍ କରିପାରିବା କି ଯେ ଏଇ ବିଦ୍ୟାଳୟର ସେ ଶିଶୁମାନେ ବା ହାତୀ ଶିଶୁମାନେ କଣ କରୁଥିବେ? ହଁ, Will there be punishment for the students, the baby elephants, if they do not learn? ସେମାନେ ଯଦି ଶିକ୍ଷା ଅଧ୍ୟୟନ ନ କରନ୍ତି, ଯେମିତି ଆମେ ସାଧାରଣତଃ ବିଦ୍ୟାଳୟରେ ଛାତ୍ରମାନେ କଣ କରନ୍ତି, କିଛି ଭୁଲ କଲେ ବା ଶିକ୍ଷାରେ କିଛି କଣ ଭୁଲ କଲେ ସେଠି ଶିକ୍ଷକମାନେ ଦଣ୍ଡ ଦିଅନ୍ତି, ସେମାନଙ୍କୁ କଣ ପନିଶମେଣ୍ଟ ଦିଅନ୍ତି। ପନିଶମେଣ୍ଟ ଦେଇକିନା ବିଭିନ୍ନ ପ୍ରକାର ପନିଶମେଣ୍ଟ ଦିଅନ୍ତି, ନୁହେଁ? ସେହିପରି ଭାବରେ ସେ ଯୋଉ ସ୍ପେଶିଆଲ ସ୍କୁଲରେ ଯୋଉ ବେବି ହାତୀ ମାନେ ବା ଛୋଟ ଛୋଟ ହାତୀ ମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ, ସେମାନଙ୍କୁ ଦଣ୍ଡ ଦିଆଯାଏ କି? ତ ସେ ସବୁ କିଛି ଆମେ ଜାଣିବା। Where should be the school? ସ୍କୁଲଟି କେଉଁଠାରେ ରହିବା ଉଚିତ? Should there be classroom with walls? ଆମର ଯଦି କ୍ଲାସରୁମ ଅଛି, ସେ କ୍ଲାସରୁମ ରେ ବ୍ଲାକବୋର୍ଡ ଅଛି, ୱାଲ ଅଛି, ତାଙ୍କର ସେମିତି ଅଛି କି, ରହିବା ଉଚିତ କି? ତ ଆମେ ସେଇ ବିଷୟରେ ଆଜି ଜାଣିବା। ତ ଦେଖିବା ପିଲେ, ପଢିବା ଆଜି। Tamil Nadu is a beautiful state. Tamil Nadu ଗୋଟେ ରାଜ୍ୟ ଯିଏ ଅତି ସୁନ୍ଦରତମ ରାଜ୍ୟ ଅଟେ। Tamil Nadu is a beautiful state. ପରୀକ୍ଷାରେ ବେଳେ ବେଳେ ଆସେ, ତାମିଲନାଡୁ ଏକ ସୁନ୍ଦର ରାଜ୍ୟ ଅଟେ। ତମେ ତାକୁ କହିଦବ ଟ୍ରାନ୍ସଲେଟ ଇନଟୁ ଇଂଲିଶ। ତ ଆମେ ଲେଖିବା କଣ? Tamil Nadu is a beautiful state. It has beautiful mountain ranges and valley. Mountain ranges ମାନେ କଣ? ପର୍ବତମାଳା। ଆଉ ଭ୍ୟାଲି ମାନେ ଉପତ୍ୟକା। କୋଉଠି ଅଛି ନା ସେ ତାମିଲନାଡୁରେ ଅଛି। ମାଉଣ୍ଟେନ ରେଞ୍ଜେସ୍ ଅଛି ଆଉ ଭ୍ୟାଲି ଅଛି। Inside this mountain ranges, ଏଇ ମାଉଣ୍ଟେନ ରେଞ୍ଜେସ୍ ର କଣ ଇନସାଇଡ ରେ, ଭିତର ପାର୍ଶ୍ୱରେ, inside these mountain ranges there are many rivers. ତାହେଲେ କଣ ଅଛି ପିଲାମାନେ ନା ଅନେକ ଗୁଡ଼ିଏ ନଦୀ ଅଛି। କୋଉଠି ଅଛି ନା ସେଇ ମାଉଣ୍ଟେନ ରେଞ୍ଜେସ୍ ବା ପର୍ବତମାଳା ମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ କଣ ଅଛି? ନଦୀ ଅଛି, ନୁହେଁ? ତ inside this mountain ranges there are many rivers. Some of the rivers flow through the valley. ମାନେ ଥ୍ରୁ ମାନେ କଣ? ମଧ୍ୟ ଦେଇ। ସେଇ ଭ୍ୟାଲି ମାନେ ଉପତ୍ୟକା ମଧ୍ୟ ଦେଇ କଣ କିଛି ରିଭର୍ସ ଗୁଡ଼ିକ ପ୍ରବାହିତ ହୋଇଛନ୍ତି, ନୁହେଁ? ସମ୍ ରିଭର୍ସ, କିଛି ନଦୀ ଗୁଡ଼ିଏ, ନୁହେଁ? ତ this makes these places all the more beautiful. ତ ଏଇ ଯୋଉ ଜିନିଷ ସବୁ ଅଛି, କୋଉଠି ଅଛି ନା ସେ ତାମିଲନାଡୁରେ ଅଛି। ଏଇ ସବୁ ଦୃଶ୍ୟ ଗୁଡ଼ିକ ତାକୁ ଅତ୍ୟଧିକ ସୁନ୍ଦର କରିଦଉଛି, ନୁହେଁ? ତ this makes these places, these places ମାନେ ଏଇ ସ୍ଥାନ ଗୁଡ଼ିକୁ, ପ୍ଲେସେସ୍ ସିଙ୍ଗୁଲାର ପ୍ଲେସ ରୁ ପ୍ଲେସେସ୍ ହେଇଛି ପିଲା, ବୁଝିପାରୁଛ? This makes these places all the more beautiful. ସବୁ ଜାଗାକୁ ମାନେ କଣ beautiful, more beautiful, most beautiful, ମାନେ ଅଧିକ ସୁନ୍ଦରତମ କରିଦଉଛି କଣ ଏ ସ୍ଥାନ ଗୁଡ଼ିକ। One of the mountain ranges, Mudumalai. ଯେତେ ମାଉଣ୍ଟେନ ରେଞ୍ଜ ଅଛି ସେଗୁଡ଼ିକ ମଧ୍ୟରୁ ଗୋଟେ ମୁଦୁମଲାଇ ଗୋଟେ mountain range. At the feet of this mountain range there is a plain land. ସେଇ ମାଉଣ୍ଟେନ ରେଞ୍ଜ ର ବା ପର୍ବତମାଳାର ନିମ୍ନ ଦେଶରେ ବା ପାଦ ଦେଶରେ ନାଇଁ, at the feet of this mountain range there is a plain land. Plain land ମାନେ କଣ ନା ସମତଳ ଅଞ୍ଚଳ ବା ସମତଳ ଭୂମି। ତାହେଲେ କୋଉଠି ଅଛି ନା ତାହାର ପାଦ ଦେଶରେ ଅଛି। This plain range is called Karagudi. ତ ପରୀକ୍ଷାରେ ଆସିବ, what is Karagudi ବା what is called Karagudi? ତାହେଲେ କାହାକୁ କହିବା? Which mountain ranges at the feet of the କୋଉଠି ନା ମୁଦୁମଲାଇ, that call is କଣ? କାରାଗୁଡି। That place call is Karagudi ବା ସେଇ ଯୋଉ ରେଞ୍ଜ ଅଛି, ରେଞ୍ଜ କାରାଗୁଡି କୁହନ୍ତି। All around Karagudi there are thick forest.
କାରାଗୁଡିର ଅଲ୍ ଆରାଉଣ୍ଡ ମାନେ ଚତୁଃପାର୍ଶ୍ୱରେ, ସେଇ କାରାଗୁଡି ଅଞ୍ଚଳର ଚତୁଃପାର୍ଶ୍ୱରେ କଣ ଅଛି ନା ଥିକ୍ ଫରେଷ୍ଟ। ଥିକ୍ ଫରେଷ୍ଟ ମାନେ କଣ? ଘଞ୍ଚ ଅରଣ୍ୟ ବା ଘଞ୍ଚ ଜଙ୍ଗଲ ନୁହେଁ? Thick forest. A rivers flow across Karagudi, which makes the place very, very beautiful. ଯେ କି ସେ ପ୍ଲେସଟିକୁ ଅତ୍ୟଧିକ ସୁନ୍ଦର କରିଦଉଛି। ହଁ, ତ ପିଲାମାନେ, ଆମେ ଏଇଟା ବୁଝିଲେ। ତ ଏହାର କିଛି ପ୍ରଶ୍ନ ଉତ୍ତର ମୁଁ ସବୁ ତମକୁ ଟେକ୍ସଟ ମାଧ୍ୟମରେ ଛାଡ଼ିଦେବି। ଏବେ ଖାଲି ଆମେ ୱାର୍କବୁକ୍ ଟେଷ୍ଟ ଛାଡୁଛେ, ନୁହେଁ କି ଆମେ ଗ୍ରାମାର ଆମେ ବିଷୟ ବୁଝିଲେ, ଆର ଅତି ବିଷୟ ଭଲରେ ବୁଝିଲା ପରେ ଆମେ ଆନ୍ସର ଦେଇପାରିବା। ମୁଁ କେବଳ ତମ ମୁଖ୍ୟ ମୁଖ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ, ଯାହାକି ଆମ ୱାର୍କବୁକରେ ଅଛି, ମୁଁ ତମ ସେଗୁଡ଼ିକ ହ୍ୱାଟ୍ସଆପ ମାଧ୍ୟମରେ ଛାଡ଼ି ଦଉଛି। ବୁଝିଲେ ପିଲେ? ନେକ୍ସଟ ପାର୍ଟକୁ ଯିବା, SGB 2 କୁ ଯିବା। There is a special school in Karagudi. ଯୋଉ କାରାଗୁଡି ଆମେ ଦେଖିଲେ ଯୋଉ ଅଞ୍ଚଳଟି, ସେଇ ଅଞ୍ଚଳରେ କଣ ଅଛି ନା ସ୍ପେଶିଆଲ ସ୍କୁଲ ଅଛି, ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ନୁହେଁ? It is special because it is not for children. ଏହା ଚିଲଡ୍ରେନ ମାନଙ୍କ ପାଇଁ ନୁହେଁ। ଏହା ଏଥିପାଇଁ special, it is not for children. Can you guess for whom it is? Can you guess? ତୁମେ ଅନୁମାନ କରିପାରୁଛ କି? Can you guess? ତୁମେ ଅନୁମାନ କରିପାରିବ କି ପିଲେ? Can you guess? ହଁ, ତାହେଲେ କାହା ପାଇଁ ଅଛି ପିଲାମାନେ ନା is it from baby elephants? ତାହେଲେ କାହା ପାଇଁ ଅଛି ନା it is from baby elephants. ଏହା କେବଳ କାହା ପାଇଁ କି ନା ଶିଶୁ ହାତୀ ମାନଙ୍କ ପାଇଁ ବିଦ୍ୟାଳୟଟି ଅଛି। କୋଉଠି ନା କାରାଗୁଡି ଅଞ୍ଚଳରେ, ଯୋଉଠି ପ୍ଲେନ ଲ୍ୟାଣ୍ଡ ଅଛି, ସେ ପ୍ଲେନ ଲ୍ୟାଣ୍ଡରେ ବା ସମତଳ ଭୂମି ଅଞ୍ଚଳରେ ଏକ ବିଦ୍ୟାଳୟ ଅଛି, ଯାହାର ବିଦ୍ୟାଳୟ ସ୍ପେଶିଆଲ ସ୍କୁଲ, ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏହା କାହା ପାଇଁ ଅଛି ନା ଏହା ଶିଶୁ ହାତୀ ମାନଙ୍କ ପାଇଁ ଅଛି, ନୁହେଁ ପିଲେ? It is for baby elephants. Who teaches them? ତାହେଲେ କିଏ ଶିକ୍ଷା ଦିଅନ୍ତି? ଯୋଉ ବେବି ଏଲିଫେଣ୍ଟ ଅଛନ୍ତି, ଆମ ମାନଙ୍କୁ ଛାତ୍ର ମାନଙ୍କୁ ଶିକ୍ଷକ ମାନେ ପଢାନ୍ତି, ତ ତାଙ୍କୁ କିଏ ପଢଉଥିବ? କିଏ ପଢଉଥିବ? ତା ଟ୍ରେନର ଥିବେ, ପ୍ରଶିକ୍ଷକ ଥିବେ, ନୁହେଁ? The elephants trainers teach them like our school. ତାହେଲେ ଆମକୁ ଯେମିତି ଆମ ଟିଚର ଆମକୁ ଶିକ୍ଷା ଦିଅନ୍ତି, ତାଙ୍କୁ ସେମାନଙ୍କର ଏଲିଫେଣ୍ଟ ଟ୍ରେନର ଅଛନ୍ତି, ହାତୀ ପ୍ରଶିକ୍ଷକ, ଯୋଉମାନେ ପ୍ରଶିକ୍ଷଣ ଶିକ୍ଷା ଦିଅନ୍ତି, ତା ପ୍ରଶିକ୍ଷକ ବୋଲି କୁହନ୍ତି, ନୁହେଁ? They learn, play and eat according to this time table. According ମାନେ କଣ? ଅନୁସାରେ। ଟାଇମ ଟେବୁଲ ମାନେ କଣ? ସମୟ ପ୍ରକ୍ରିୟା ଅନୁସାରେ। ଯେମିତି ଆମେ ଟାଇମ ଟେବୁଲରେ ଆସୁଛେ, ଟାଇମ ଟେବୁଲରେ ପାଠ ପଢୁଛେ, ପ୍ରତ୍ୟେକ କାଳାଂଶ ଅଛି, ସେମାନଙ୍କର ମଧ୍ୟ କାଳାଂଶ ଅଛି, ସେମାନଙ୍କ ଟାଇମ ଟେବୁଲ ଅଛି। ଆମେ ଯଦି ଖେଳୁଛେ, ଖାଦ୍ୟ ଖାଉଛେ, ଶିକ୍ଷା ଅଧ୍ୟୟନ କରୁଛେ, ସେ ବି ସେମିତି କଣ କରନ୍ତି? ଖାଦ୍ୟ ଖାଆନ୍ତି, ଶିକ୍ଷା ଅଧ୍ୟୟନ କରନ୍ତି, ଖେଳନ୍ତି, ନୁହେଁ? Baby elephants are like children. ତାହେଲେ ବେବି ଏଲିଫେଣ୍ଟସ କାହା ପରି ନା ପିଲାମାନଙ୍କ ପରି। ସେ କଣ କରନ୍ତି? Sometimes good and sometimes naughty. ପିଲାମାନେ, ଛୋଟ ପିଲାମାନେ କଣ କରନ୍ତି? ବେଳେ ବେଳେ ନଟି ହେଇଯାନ୍ତି, ଦୁଷ୍ଟ ହୁଅନ୍ତି, ଆଉ ବେଳେ ଶାନ୍ତଶିଷ୍ଟ ହେଇଯାନ୍ତି। ବେଳେ ବେଳେ ଭଲ ବ୍ୟବହାର କରନ୍ତି, ବେଳେ ବେଳେ ମନ୍ଦ ଆଚରଣ କରନ୍ତି। ତ ସେଇଭଳି ଭାବରେ ଶିଶୁ ହାତୀ ମାନେ ମଧ୍ୟ ସେଇଭଳି। ଲେଖୁଛନ୍ତି ବିଷୟଟି, ସେ କହୁଛନ୍ତି ଛୋଟ ହାତୀ ମାନେ ବି ସେଇ କାମ କରନ୍ତି। କଣ? ବେଳେ ବେଳେ ଭଲ ଆଚରଣ କରନ୍ତି, ବେଳେ ବେଳେ ଦୁଷ୍ଟ ବି କରନ୍ତି, ନୁହେଁ? ଆଚ୍ଛା, what do baby elephants learn in this special school? ତ ଯଦି ପିଲାମାନେ ବେବି ଏଲିଫେଣ୍ଟ ମାନେ ଶିକ୍ଷା କରନ୍ତି, ତାହେଲେ କଣ ଶିକ୍ଷା କରନ୍ତି? ହଁ, what do baby elephants learn? ଆମେ ସିନା ଏଠି ସାମାଜିକ ପଢୁଛେ, ଇତିହାସ, ସାହିତ୍ୟ ପଢୁଛେ, ବିଜ୍ଞାନ ପଢୁଛେ, ଗଣିତ। ସେ କଣ ଗଣିତ ପଢନ୍ତି? ସେ ବିଜ୍ଞାନ ପଢନ୍ତି? ହଁ, ସାମାଜିକ ପଢନ୍ତି, ହ୍ୟାଣ୍ଡରାଇଟିଂ ଲେଖନ୍ତି, ଏସବୁ କାମ କରନ୍ତି ନା? ସେ କଣ କରନ୍ତି ନା what do baby elephants learn in the special school? Baby elephants learn some words. କିଛି ଶବ୍ଦ ଶିଖନ୍ତି, some words. For example, when the trainer say "Jojo", they come out of water. ଯେତେବେଳେ ସେ ଜୋଜୋ କୁହନ୍ତି, ଜୋଜୋ ଏ ୱାର୍ଡଟି ଏଲିଫେଣ୍ଟକୁ ବୁଝିବାକୁ ପଡେ। ଯେତେବେଳେ ଜୋଜୋ ବୋଲି କୁହନ୍ତି, ସେ କଣ କରନ୍ତି ନା ସେମାନେ ପାଣି ଭିତରୁ ଚାଲି ଆସନ୍ତି, ପାଣି ବାହାରୁ ଚାଲି ଆସନ୍ତି। They come out of water. ୱାଟରରେ ଥିଲେ, ଜଳ ଭିତରେ ଥିବେ, ସେ ବାହାରୁ ପଳେଇ ଆସିବେ ଜୋଜୋ। ଆଉ ସେମାନେ ତ ମଣିଷ ପରି କଥାବାର୍ତ୍ତା କରିପାରିବେନି, କେବଳ ମଣିଷର ଭାଷାକୁ ଆଂଶିକ ଭାବରେ ବୁଝିପାରିବେ, ନୁହେଁ ପିଲାମାନେ? ତ for example, when the trainer say "Jojo", they comes out of the water. They learn how to salute. ସେମାନେ ଶିଖନ୍ତି କିପରି ସାଲୁଟ କରାଯିବ, ମାନେ ଅଭିବାଦନ କରାଯାଇ ପାରିବ। ହଁ, ହେଲା। They also learn how to perform puja in a temple. ଓ ଟେମ୍ପଲରେ କିପରି ପୂଜା କରାଯାଏ ବି ସେଟା ଶିଖନ୍ତି। ମାନେ how to perform puja in temple. ଟେମ୍ପଲରେ, ମନ୍ଦିର ମାନଙ୍କରେ କିପରି ପୂଜା ଅର୍ଚ୍ଚନା କରାଯାଏ ଦେବାଦେବୀଙ୍କୁ, ସେ ଶିକ୍ଷା ଲାଭ କରିଥାନ୍ତି ସେଇ ସ୍କୁଲରେ, ନୁହେଁ? For example, they learn how to ring the bell of the temple. ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ କେମିତି ବେଲ ଘଣ୍ଟି ବାଡେଇବାକୁ ପଡେ, ସୁନ୍ଦର ସେ ବଜେଇ ପକାନ୍ତି। ତାଙ୍କୁ ଆଦେଶ ଦେଲେ ସେ କଣ କରନ୍ତି? ସେ ଘଣ୍ଟି ବଜେଇ ଦିଅନ୍ତି, ପୂଜା ବି କରନ୍ତି। ତୁମେ ବି ଆଉ ଦେଖିଥିବ, ନୁହେଁ? ହୁଏତ ସାକ୍ଷାତ ଦେଖିଦେଇ ପାରନ୍ତି କି ଆମେ ଟିଭି ମାଧ୍ୟମରେ ହଉ କି ସୋସିଆଲ ମିଡିଆ ମାଧ୍ୟମରେ ଦେଖିଥିବା, ନାଇଁ ତ? For For example, they learn how to ring the bell of the temple. They also learn to offer flowers to God. ସେମାନେ ମଧ୍ୟ କିପରି ଫ୍ଲାୱାର ମାନେ ଫୁଲ, ଟୁ ଗଡ ମାନେ ଈଶ୍ୱରଙ୍କୁ, ଈଶ୍ୱରଙ୍କୁ କିପରି କଣ ପୁଷ୍ପ ସମର୍ପିତ କରାଯାଏ, ସେ ସେଇଟା ବି ଜାଣିଥାନ୍ତି। କେବଳ କଣ କାହା ମାଧ୍ୟମରେ ଜାଣିଥାନ୍ତି? ତାଙ୍କର ଟ୍ରେନରଙ୍କ ମାଧ୍ୟମରେ ବା ପ୍ରଶିକ୍ଷକଙ୍କ ମାଧ୍ୟମରେ ନୁହେଁ। How do these baby elephants learn all this? କିପରି ଶିକ୍ଷା କରନ୍ତି ପିଲାମାନେ? ଆମ ମନରେ ପ୍ରଶ୍ନ ଉଠେ, ପିଲା, ଏଇଟା କଣ ସମ୍ଭବ? ଗୋଟେ ହାତୀଟିଏ ଏହିପରି ଆଚରଣ କରିପାରିବ? ହାତୀଟି ଘଣ୍ଟି ବାଡେଇବ, ହାତୀଟି ବଲ ଖେଳିବ, ହାତୀଟି ମଣିଷର ଭାଷା ବୁଝିପାରିବ, ଏହା କିପରି ସମ୍ଭବ ହଉଛି? ଟ୍ରେନର ମାନେ କିପରି ଏଇଟା କରନ୍ତି, ଆମେ ସେଟା ଆଜି ବୁଝିବା। ହଁ, mainly through instructions, praise and punishment. ତାହେଲେ ପିଲା, କାହା କାହା ମାଧ୍ୟମରେ ଶିଖନ୍ତି? ମେନଲି ମାନେ କଣ ପିଲାମାନେ? ମୁଖ୍ୟତଃ। ମେନଲି ସେମାନେ କଣ କରନ୍ତି ନା ତାଙ୍କୁ ଥ୍ରୁ ଇନଷ୍ଟ୍ରକ୍ସନ, ତଥ୍ୟ ଦିଆଯାଏ, ଇନଷ୍ଟ୍ରକ୍ସନ ଦିଆଯାଏ, ତଥ୍ୟ ଦିଆଯାଏ, ସୂଚେଇ ଦିଆଯାଏ। ଆଉ କଣ କରାଯାଏ? ପ୍ରେଜ କରାଯାଏ, ପ୍ରଶଂସା କରାଯାଏ ନାଇଁ? ପ୍ରେଜ ପ୍ରଶଂସା ମାଧ୍ୟମରେ, ତଥ୍ୟ ମାଧ୍ୟମରେ ଆଉ ଆଣ୍ଡ ପନିଶମେଣ୍ଟ, ଆଉ ଦଣ୍ଡ ବି ଦିଆଯାଏ। ଏଇ ତିନୋଟି ମାଧ୍ୟମରେ ସେମାନେ ଶିକ୍ଷା ଲାଭ କରନ୍ତି। କୋଉମାନେ? ବେବି ଏଲିଫେଣ୍ଟସ ମାନେ। Learning start from food. ସେମାନଙ୍କର ଖାଦ୍ୟ, ସେମାନଙ୍କର ଯୋଉ ଲର୍ଣ୍ଣିଂଟା, ଶିକ୍ଷାଟା କୋଉଠୁ ଆରମ୍ଭ ହୁଏ ପିଲାମାନେ? ନା ଫୁଡରୁ ଆରମ୍ଭ ହୁଏ, ଖାଦ୍ୟ ପ୍ରକ୍ରିୟାରୁ ଆରମ୍ଭ ହୁଏ। ସେମାନଙ୍କୁ ଖାଦ୍ୟର ଲୋଭ ଦେଖାଇ, ଖାଦ୍ୟ ଦେଖାଇ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ ନୁହେଁ? ତ ପିଲାମାନେ, learning start from food. Elephants are fond of bananas and sugar cane. ପରୀକ୍ଷାରେ ଆସିପାରିବ। ହଁ, what does elephant fond of? Elephant କଣ ମାନେ କଣ ଭଲ ପାଆନ୍ତି ଖାଇବା ପାଇଁ? ନା elephants are fond of banana and sugar cane. Sugar cane ବୋଇଲେ ଆଖୁ, ବାନାନା ବୋଇଲେ କଣ? କଦଳୀ। ସେମାନେ କଦଳୀ ଆଉ ଆଖୁ ଖାଇବାକୁ ଭଲ ପାଆନ୍ତି। କିଏ ପାଆନ୍ତି? ହାତୀମାନେ ନୁହେଁ? ତ the trainer raise a piece of sugar cane over the head of a baby elephant. ଗୋଟେ ସୁଗାର କେନ୍ ନେବେ, ସେ ବେବି ଏଲିଫେଣ୍ଟ ର ମୁଣ୍ଡ ଉପରେ ରେଜ୍ କରିବେ। ରେଜ୍ ମାନେ ଉଠେଇଦେବେ। ବୁଝିଗଲେ ପିଲାମାନେ? ସେଇ ସୁଗାର କେନ୍ ମାନେ ଆଖୁଟା ନେଇ ଉଠେଇଦେବେ। ସେ କଣ କରିବେ? The baby elephant raise its head. ସେ ଶିଶୁ ହାତୀ ମାନେ କଣ କରିବେ? ରେଜ୍ ମାନେ ଉଠେଇବେ। କଣ? ହେଡ୍ ମାନେ ମୁଣ୍ଡକୁ ଉଠେଇବେ ଖାଇବା ପାଇଁ ନୁହେଁ? The baby elephant raise it head to eat the sugar cane. ସେ ସୁଗାର କେନ୍ କୁ ଖାଇବା ପାଇଁ ସେମାନେ କଣ କରିବେ? ମୁଣ୍ଡ ଟେକିବେ ନୁହେଁ? At this time the trainer says "Salam." ସଲାମ କଣ କହିବେ ସେଇ ସମୟରେ? At this time ମାନେ କଣ? ସେଇ ସମୟରେ ସେ ଟ୍ରେନରଟି କହିବେ ସଲାମ। ତା ମାନେ ସେମାନେ ଜାଣିପାରିଲେ ଯେ ଶୁଣ୍ଢ ଉପରକୁ ଉଠେଇବା ମାନେ ଆମେ କଣ? ସଲାମ କରିବା। ହେଲେ ବୁଝିପାରୁଛ? ଏଇଟା ବାରମ୍ବାର ବାରମ୍ବାର ସେ କରନ୍ତି ଏମିତି। He does this many a time. He does ମାନେ ସେ କରନ୍ତି କଣ? Many time ମାନେ ଅନେକ ସମୟରେ ଏହିପରି କରନ୍ତି। He does this many a time. In this way the baby elephant learns to raise its head when the trainer says salam without giving sugar cane. Without giving sugar ମାନେ sugar cane ଦେଇନଥିବେ, ସେ ସମୟରେ ଯଦି ବାରମ୍ବାର ବାରମ୍ବାର ଅଭ୍ୟାସ କରନ୍ତି, ତା ମାନେ ହାତୀ ମାନେ ବୁଝି ନିଅନ୍ତି ଯେ ଶୁଣ୍ଢ ଉପରକୁ ଉଠେଇବା ମାନେ ସଲାମ କରିବା। ବୁଝିପାରୁଛ? ସେମାନେ ଏହିପରି ଭାବରେ ଶିଖନ୍ତି। The baby elephants are praised and given food when they act according to instruction. If they do not, they are punished. The baby elephants are trainer say salam without giving sugar cane. The baby elephants are praised. ପ୍ରଶଂସା, ଯଦି ସେ କାମଟା କରିଦିଅନ୍ତି ତା ପ୍ରଶଂସା କରାଯାଏ। ପ୍ରେଜ ମାନେ ପ୍ରଶଂସା କରିବା। ହଁ, ତ and giving food when they act according to instruction. ଯଦି ସେ according ମାନେ ଅନୁସାରେ ହେଲା ପିଲା, ମୁଁ ଲେଖୁନି ତ ମୁଁ ବୁଝେଇ ଦଉଛି। According ମାନେ ଅନୁସାରେ, ଇନଷ୍ଟ୍ରକ୍ସନ ମାନେ କଣ? ତଥ୍ୟ। ତଥ୍ୟ ଅନୁସାରେ ଯଦି କାର୍ଯ୍ୟ କଲେ ତାଙ୍କୁ କଣ, ତାଙ୍କୁ ଖାଦ୍ୟ ଖାଇବା ଯାଉଥିଲା। ଯଦି ସେ ନ କଲେ କଣ କରାଯାଉଥିଲା? If they do not, they are punished. ଯଦି ସେମାନେ ସେ କାମ ନ କରୁଥାନ୍ତି, ସେମାନେ କଣ କରାଯାଏ ନା ପନିଶ, ଦଣ୍ଡ ଦିଆଯାଏ। ହେଲା ପିଲା, ବୁଝିପାରୁଛ ନା ବୁଝିପାରୁନ? If they do not, they are punished. The Karagudi trained elephant are in great demand. ସେ କାରାଗୁଡି ଅଞ୍ଚଳରେ ଯୋଉ ଏଲିଫେଣ୍ଟ ମାନେ ପ୍ରଶିକ୍ଷଣ ହୁଅନ୍ତି ବା ଶିକ୍ଷା ପ୍ରାପ୍ତ ହୁଅନ୍ତି, ସେମାନଙ୍କର ଡିମାଣ୍ଡ, ଡିମାଣ୍ଡ ମାନେ ଦାବି ଅଧିକ ଥାଏ। କଣ ପାଇଁ ଦାବି ଅଧିକ ଥାଏ ନା the circus people need them. Who need them? Who need them? The circus people need them. Need ମାନେ ଆବଶ୍ୟକ କରନ୍ତି, them ମାନେ ସେମାନଙ୍କୁ। ସେମାନଙ୍କୁ ସର୍କସ ଦେଖେଇବେ ନା, ହାତୀ ମାନେ ଯାଇ ସର୍କସରେ କଣ ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରିବେ, ଚୌକି ଉପରେ ଠିଆ ହେବେ ନାଇଁ, ଫୁଟବଲ ପେଣ୍ଡୁ ଖେଳିବେ, ବିଭିନ୍ନ ପ୍ରକାର କୌଶଳ ଅଛି ଯାହା ଆମେ ସର୍କସରେ ଦେଖୁ, ସବୁ ହାତୀ ମାନେ କରନ୍ତି। ସେମାନେ ପ୍ରଶିକ୍ଷଣ ପାଇଥାନ୍ତି, ଶିକ୍ଷା ପାଇଥାନ୍ତି। The The Karagudi trained elephant are in great demand. The circus people need them in circus show. The trained elephant salute, ride bicycle and dance to music. ନାଇଁ, ସର୍କସ ରେ କଣ କରନ୍ତି ସେମାନେ? ମ୍ୟୁଜିକ ତାଳେ ତାଳେ ନାଚନ୍ତି ଆଉ ବାଇସାଇକଲ ଚଢନ୍ତି, ନୁହେଁ? ଆଉ କଣ କରନ୍ତି ନା ସାଲୁଟ ବି ମାରନ୍ତି, ନୁହେଁ ପିଲେ? ତ the temple people need them. କେବଳ ସର୍କସ ପିପୁଲ ନୁହେଁ, ଟେମ୍ପଲ ପିପୁଲ ମାନେ ମନ୍ଦିର ଯୋଉ ଲୋକମାନେ, ସେମାନେ ବି ତାକୁ ନିଡ୍ କରନ୍ତି, ଆବଶ୍ୟକ କରନ୍ତି। କାହାକୁ? ହାତୀ ମାନଙ୍କୁ। କୋଉ ହାତୀ ମାନଙ୍କୁ ନା ଯୋଉମାନେ ପ୍ରଶିକ୍ଷଣ ପାଇଥାନ୍ତି, ନୁହେଁ? ତ the cinema people also need them to act film. ଆଉ ସିନେମା ପିପୁଲ ମାନେ ମଧ୍ୟ କଣ କରନ୍ତି? ନିଡ୍ କରନ୍ତି। ଯୋଉ ଚଳଚ୍ଚିତ୍ର ଯୋଉମାନେ ଆସନ୍ତି, ସେମାନେ ବି ନିଡ୍ କରନ୍ତି, ମାନେ ପିକ୍ଚର କରିବେ ନା ହାତୀ ମାନଙ୍କୁ ନେଇ। ହଁ, one such very popular film is Haathi Mere Saathi. ଆମର ଗୋଟେ ପପୁଲାର ମାନେ ଅତି ଲୋକପ୍ରିୟ ଫିଲ୍ମ ଅଛି, ଯାହାର ନାମ ହେଲା ହାତୀ ମେରା ସାଥୀ, ଯାହାକୁ ହାତୀ ଉପରେ ପର୍ଯ୍ୟବେସିତ ହୋଇଛି ବା ହାତୀକୁ ନେଇ ସେ ଫିଲ୍ମଟି କରାଯାଇଛି। ବୁଝିଲେ? ଆମେ ତ ବିଷୟଟି ଭଲରେ ବୁଝୁଛେ, ପ୍ରାଞ୍ଜଳ ଭାବରେ କଷ୍ଟ ଶବ୍ଦ ଲେଖିବା, ବିଷୟଟି ବୁଝିବା, ରିଡିଂ ପରଫେକ୍ଟଲି କରିବା ଆଉ ସମସ୍ତ ପାର୍ଟର ପ୍ରଶ୍ନ ଉତ୍ତର ଆମେ ବିଷୟ ବୁଝିଲେ ଆରାମସେ ଉତ୍ତର ଦେଇପାରିବା। ଯାହା ଯାହା ଅଛି ପିଲେ, ଆମେ ତ କିଛି ଆଲୋଚନା କରିବି ଆଉ କିଛି ତମକୁ କଣ କରିଦେବି, ହ୍ୱାଟ୍ସଆପ ମାଧ୍ୟମରେ ଛାଡ଼ିଦେବି। ତ ପିଲେ ଦେଖିବା, ଏବେ ଏଜୁଲ ଦବା, ଲେଖିବା ପିଲାମାନେ। ଏ ସ୍ପେସିଆଲ ସ୍କୁଲ ବିଷୟ ହସ୍ତଶବ୍ଦ ଲେଖ ଓ ସମସ୍ତ ପାଠ ପଢି ପ୍ରଶ୍ନ ଉତ୍ତର କର। ଆଉ ଯାହା ଅଛି ଆମର ୱାର୍କବୁକ୍ ପାଠ୍ୟ, ମୁଁ ତମକୁ ତାହେଲେ ଟେକ୍ସଟ ମାଧ୍ୟମରେ ଛାଡ଼ିଦେବି। ରହୁଛି।